ଶିବାୟ ଗୌରୀ ପତିନାଥ ଚଣ୍ଡ ସୂର୍ଯ୍ୟାୟ ଦକ୍ଷାୟ ପ୍ରଣାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ।
ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ। ଆମର ଏଇ ଫଳଦୀପିକା ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ମିଳିବ ଆଧ୍ୟାତ୍ମିକ ଓ ଜ୍ୟୋତିଷୀୟ ଜ୍ଞାନ। ମୋ ସହିତ ସେୟାର କରିପାରିବେ କମେଣ୍ଟ ମାଧ୍ୟମରେ ନିଜର ମତାମତ। ଯଦି କାହାର କିଛି ପଚାରିବାକୁ ଥିବ, ତେବେ ନିଃସନ୍ଦେହ ପଚାରି ପାରିବେ। ମୁଁ ଆପଣଙ୍କର ଜ୍ୟୋତିଷ ବନ୍ଧୁ। ଆଜିର ଭିଡ଼ିଓ ମଙ୍ଗଳ ଗ୍ରହଙ୍କ ଚଳନ ଉପରେ। ଏପ୍ରିଲ 2ରେ ଗତକାଲି ମଙ୍ଗଳ ଆସିଗଲେ ମୀନ ରାଶିକୁ। ପୂର୍ବରୁ ମୀନରେ ଅଛନ୍ତି ରବି ଓ ଶନି, ଯାହାଙ୍କୁ କି ଆମେ ପିତା ପୁତ୍ର ବୋଲି ଜାଣୁ, କିନ୍ତୁ ଦୁହେଁ ପରସ୍ପରର ବିରୋଧୀ ବି। ଏବେ ମଙ୍ଗଳ ଯେଉଁ ଆସିଲେ, ସେ ତ ରବିଙ୍କ ମିତ୍ର, କିନ୍ତୁ ଶନିଙ୍କ ବିରୋଧୀ। ଲାଷ୍ଟ ବର୍ଷଠୁ ଶନି ବସିଛନ୍ତି ମୀନରେ। ଏଇ 2ରେ ଯେଉଁ ମଙ୍ଗଳ ଆସିଲେ, ସେ ତ ରବିଙ୍କ ମିତ୍ର, କିନ୍ତୁ ଶନିଙ୍କର ବିରୋଧୀ। ଲାଷ୍ଟ ବର୍ଷଠୁ ଶନି ବସିଛନ୍ତି ମୀନରେ, ଆଉ ସେ ପୁଣି ନିଜ ନକ୍ଷତ୍ର ଉତ୍ତରା ଭାଦ୍ରପଦରେ ଖୁବ୍ ମଜବୁତ ସ୍ଥିତିରେ। ରବି ବି ମୀନ ରାଶିରେ ଗୁରୁଙ୍କ ଘରେ ପରାକ୍ରମୀ, ଆଉ ମଙ୍ଗଳ ବି। ଏଇ ତିନିହେଁ ପାପୀ ଓ କ୍ରୂର ଗ୍ରହ। ଯେବେ ଯେବେ 3ରୁ 4ଟା ଯାଏଁ ପାପୀ କି କ୍ରୂର ଗ୍ରହ ମେଳି ହୁଅନ୍ତି ଗୋଟେ ରାଶିରେ, ତେବେ ଯୁଦ୍ଧର ସମ୍ଭାବନା ବଢ଼ିଯାଏ। ଏଇ କିଛି ଦିନ ତଳେ କେତୁ ବି ମଘାରେ ପ୍ରବେଶ କଲେ ନିଜ ନକ୍ଷତ୍ରରେ, ରାହୁ ବି ନିଜ ନକ୍ଷତ୍ର ଶତଭିଷାରେ। ଏଣୁ ସବୁ ଗ୍ରହ ବଳି ବର୍ତ୍ତମାନ ଭାରି ପରାକ୍ରମୀ, ଉର୍ଜାବାନ, ତେଜିଆନ, ଏକୁ ଆରେକ ବଳି। ଆପଣମାନେ ତ ଉଣା ଅଧିକେ ସମସ୍ତେ ଜାଣିଥିବେ ଏବେ ଯୁଦ୍ଧର ପରିସ୍ଥିତି କେଉଁ ଟାଇପ୍ର ବନିଛି ବିଶ୍ୱରେ। ଆମେରିକାର ମନମୁଖୀ ଶାସନ, ଇରାନ, ଇସ୍ରାଏଲ ପ୍ରମୁଖ ଭୂମିକା ପ୍ଲେ କରୁଛନ୍ତି, ଆଉ ସବୁ ଦେଶ ଏଥିପାଇଁ ସଫର ହେଉଛନ୍ତି। ଇଣ୍ଟରନ୍ୟାସନାଲ ମାର୍କେଟ ଡାଉନ୍, ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସର କମି, ତା ସହିତ ଜବ୍ ବି ହରେଇଲେଣି ବହୁତ ସାରା ଲୋକ, ଧନଜୀବନ ହାନି ଖାଲି ଖାଲିଟାରେ। କରୋନା ଆସିକି ଯେମିତି ଆମ ସମାଜକୁ, ପରିସ୍ଥିତିକୁ ଅନ୍ଧ, ମୂକ, ବଧିର କରିଦେଲା କିଛି ବର୍ଷ ପାଇଁ, ସେ ବି ତ ଗ୍ରହଙ୍କ ଖେଳ ଥିଲା ନା? ଏବେ ବି ଗ୍ରହଙ୍କ ଖେଳ। କ'ଣ ହେବ ଆଗକୁ କିଛି ଜଣା ନାହିଁ। ଏଇ ମାସଟା ସାରା ଏଭଳି ପରିସ୍ଥିତି ରହିବ। ରବି ଚାଲିଯିବେ ମେଷକୁ 14 ତାରିଖରେ। ମାହୋଲ ଥଣ୍ଡା ପଡ଼ିଯିବା କଥା, କିନ୍ତୁ ପଡ଼ିବନି, କାରଣ ମଙ୍ଗଳ ଶନି ଉଭୟେ ସମାନ ଡିଗ୍ରୀରେ ଆମ୍ନା ସାମ୍ନା କରିବେ, ମିଶିକି କରିବେ ବିଧ୍ୱଂସ। ଯେବେଠୁ ମଙ୍ଗଳ ମକରରେ ଗୋଚର କଲେଣି ଜାନୁଆରୀ 14ରୁ, ସେବେଠୁ ସେ ଭାରି ଆକ୍ରମଣାତ୍ମକ, ମାନେ ଫ୍ୟୁରିୟସ୍ ହେଇକି ଅଛନ୍ତି। କୁମ୍ଭକୁ ଆସିଲେ, ରାହୁ ସହିତ ଅଙ୍ଗାରକ ଯୋଗ ବନେଇଲେ। ଏବେ ମୀନରେ ଶନିଙ୍କୁ ସାମ୍ନା କରିବା ପରେ ଯୁଦ୍ଧ କ୍ଷେତ୍ରରେ ଓହ୍ଲେଇ ପଡ଼ିଛନ୍ତି। ଯଦିଓ ଭାରତକୁ ଏତେ ଭୟ ନାହିଁ, କିନ୍ତୁ ଆମେ ସବୁ ରାଶିବାଲେ ଗ୍ରହଙ୍କ ପରିଣାମର ଶିକାର ହେବା, କାରଣ ସବୁ ଗ୍ରହ ଆମ ଜୀବନରେ ପ୍ରମୁଖ ଭୂମିକା ପ୍ଲେ କରୁଛନ୍ତି। ଯୁଦ୍ଧ ଭଳିଆ ପରିସ୍ଥିତି ଆମେ ଘରେ ବାହାରେ ସବୁଠି ସମ୍ମୁଖୀନ ହେବା ମେ 11 ତାରିଖ ଯାଏଁ। ଏପ୍ରିଲ 17, 18, 19, 20 ଆମ ସମସ୍ତଙ୍କ ମୁଣ୍ଡରେ, ଦେଶରେ କି ବିଶ୍ୱର ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। ପୂର୍ବରୁ ଆମେ ଦୁଇଟା ଗ୍ରହଣ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଫେସ୍ କରିଥିଲେ। ତାର ପରିଣାମ ଏବେ ଦେଖିବା। ଗ୍ରହଣକୁ ସମସ୍ତେ ହାଲକା ନିଅନ୍ତି, କିନ୍ତୁ ଗ୍ରହଣ ପଛରେ ବିରାଟ କାରଣ ଥାଏ। ଏବେ ବୁଝିବେ ସମସ୍ତେ। ବୁଧ ଆସିଯିବେ ଏପ୍ରିଲ 11ରେ ମୀନକୁ। ଜାଣିଛନ୍ତି କି ନାହିଁ ବୁଧ ଗ୍ରହ ମୀନରେ ନୀଚ ବୋଲି? ବୁଧ ଏଠି ତାଙ୍କର ବୁଦ୍ଧିକୁ ଡାଉନ୍, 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 ଆହୁରି ଯେତେ ପାରିବେ ସେତେ ଡାଉନ୍ କରିବେ। ବୁଧ ହିଁ ଏକମାତ୍ର ଗ୍ରହ ଯିଏକି ବୁଦ୍ଧି ଓ ବିବେକକୁ ସମାନ୍ତରାଳ ରେଖାରେ ନିଅନ୍ତି। ଯଦି ମୀନର ଘର ନ ହୋଇ ଆଉ କେଉଁ ରାଶିର ଘର ହେଇଥାନ୍ତା, ତେବେ ବୁଧ ନୀଚ ହେଇନଥାନ୍ତେ। ଜରୁର ସେ ମଙ୍ଗଳ ଓ ଶନିଙ୍କୁ ପ୍ରେସର ଦେଇଥାନ୍ତେ ବୁଦ୍ଧି ବିବେକ ସହିତ କାମ କରିବାକୁ, ତେବେ ଯୁଦ୍ଧ ହେଇନଥାନ୍ତା। କିନ୍ତୁ ବୁଧ ନୀଚତ୍ୱ ଦେଖେଇବା କାରଣରୁ ହିଁ ନିଆଁରେ ଆହୁରି ପେଟ୍ରୋଲ ଢାଳିଲା ପରି ପରିସ୍ଥିତି। ଆଜିର ଭିଡ଼ିଓ ଉଦ୍ଦେଶ୍ୟ ହେଲା ଆମେ କେତେ ମାତ୍ରାରେ ସତର୍କତା ଫଲୋ କରିବା ଆଉ କିଏ କେଉଁ ଟିମ୍କୁ ଯିବା। ମଜା କରୁନି, ସତ କହୁଛି। ଆମକୁ ଏବେ ସବୁ ରାଶିକୁ ଡିଭାଇଡ୍ ହେଇଯିବାକୁ ପଡ଼ିବ। କେଉଁ ବି ଗୋଟେ ପର୍ଟିକୁଲାର ଗ୍ରହକୁ ମିଶିକି ଆମେ ସମର୍ଥନ ଦେବାନି। ଖାସ କରି ବୁଧ ଗ୍ରହଙ୍କୁ ଦୁର୍ବଳ କରିବାନି। ବୁଧ ମନ୍ତ୍ର ଜାଣିଛନ୍ତି ଯେଉଁମାନେ ପଢ଼ିପାରିବେ, ନଚେତ୍ ତାଙ୍କର ଆରାଧ୍ୟ ଦେବତା ଗଣେଶଙ୍କ ସ୍ପେଶିଆଲ ପୂଜା କରିକି ଏ ଖରାପ ସମୟକୁ ପାର କରିଦେବା। ତଥାପି ସବୁ ରାଶି ଅନୁଯାୟୀ ସତର୍କତା କହିବି। ମେଷ, ମିଥୁନ, ସିଂହ, କନ୍ୟା, ବିଛା, ମକର, କୁମ୍ଭ, ମୀନ, ଏତିକି ରାଶିର ଲୋକ ଫୁଙ୍କି ଫୁଙ୍କି ପାଦ ରଖନ୍ତୁ। ମେଷ, ବିଛା ମଙ୍ଗଳଙ୍କ ପାଇଁ, ମିଥୁନ, କନ୍ୟା ବୁଧ ପାଇଁ, ସିଂହ ରାଶି ରବି ପାଇଁ, ମକର, କୁମ୍ଭ ଶନି ପାଇଁ। ମୀନର ଘରେ ହିଁ ଏସବୁ ଘଟୁଛି, ଏଣୁ ମୀନ ରାଶି ଖାସ କରି ଏଇ ଯୋଉ 17, 18, 19, 20, ଆଗ ପଛ 2 ଦିନ ବି ମିଶେଇ ଦିଅନ୍ତୁ, ଟୋଟାଲ 5-6 ଦିନ ଘରେ ହିଁ ରୁହନ୍ତୁ, ନିଆଁ ପାଣିଠୁ ଦୂରେଇକି। ଆକସ୍ମିକ ଏକ୍ସିଡେଣ୍ଟର ଯୋଗ ବି ବନୁଛି। କଳହ, ଝଗଡ଼ା ଝାଟି, ଅଗ୍ନି ଭୟ, ହାତ ଗୋଡ଼ ଭାଙ୍ଗିବା ଭଳି ପରିସ୍ଥିତି ବି ଆସିପାରେ। ବୁଦ୍ଧି ନୀଚ ହେଲା ପରି ହରକତ ସବୁ ରାଶି ବାଲେ କରିବେ ହିଁ କରିବେ, କିନ୍ତୁ ନିଜକୁ କେମିତି କୁଲ ରଖାଯିବ ଚେଷ୍ଟା କରନ୍ତୁ। କେହି ଗାଡ଼ି କିଣିବାକୁ ପ୍ଲାନିଂ କରିଥିଲେ ଯଦି ପ୍ଲିଜ୍ ରହିଯାଆନ୍ତୁ। ଜାଗା, ବାଡ଼ି, ପ୍ଲଟ୍, ଘର ଆଦି କିଣିବା କାମ ସ୍ଥଗିତ କରିଦିଅନ୍ତୁ। ଏସବୁ ଭୂମି ରିଲେଟେଡ୍ ଜିନିଷ ମଙ୍ଗଳ ଗ୍ରହଙ୍କର, ଏଣୁ ବିଘ୍ନ ସୁନିଶ୍ଚିତ। ଲୁହା ଜାତୀୟ ଜିନିଷ, ଗାଡ଼ି କିଣାବିକା କି ନୂଆ ଚାକିରିରେ ଜଏନ୍ କରିବାର ଥିଲେ ବି 4-6 ଦିନ ଅଟକି ଯାଆନ୍ତୁ, କିଛି ବି ବାହାନା କରି, ଶନିଙ୍କ କୋପଦୃଷ୍ଟିରୁ ବଞ୍ଚିବା ପାଇଁ। ଏଣୁ ମୋର କର୍ତ୍ତବ୍ୟ ଥିଲା ସମସ୍ତଙ୍କୁ ଆଲର୍ଟ କରିବା। ମୁଁ ନିଜେ ବି ଏଇ ରାଶି ଗୋଷ୍ଠୀରେ ଅଛି, ମୁଁ ବି ସତର୍କ ରହିବି। ପୂଜା ପାଠ, ମେଡ଼ିଟେସନ୍, ପ୍ରେୟାର ବଢ଼େଇ ଦେବି ଯେତେ ସମ୍ଭବ ପାରିବି ସେତେ। ଆପଣ ବି କରନ୍ତୁ, ମୋର ଅନୁରୋଧ। ଏଇ ସମୟକୁ ଆମେ ସମସ୍ତେ ମିଶିକି ପାର କରିବା। ଡରିବାର କିଛି ନାହିଁ, ଈଶ୍ୱର ଆମ ସମସ୍ତଙ୍କ ଉପରେ ଅଛନ୍ତି। ମୁଁ ଏଠି ଗଣେଶଙ୍କ ଦ୍ୱାଦଶ ନାମ ମନ୍ତ୍ର ଲେଖିଦେଉଛି। ଏଇଟା ମୋ ନିଜ ସିଦ୍ଧି ମନ୍ତ୍ର। ଏଇଟା ଆପଣ ଡେଲି ପଢ଼ନ୍ତୁ, ଭିଡ଼ିଓରୁ ଲେଖି ନିଅନ୍ତୁ ପେପରରେ। ମୋର ବହୁତ ସାରା ଶୁଭକାମନା ଆପଣମାନଙ୍କ ସହିତ ରହିଲି। ନମସ୍କାର।